ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ନେ। ଆରୁ ଇ ଭିଡ଼ିଓଟା କେଁ ଭିଡ଼ିଓ ତମେ ଜାନି ସାରଲ ନା ଥମ୍ବନେଲ୍ ଦେଖିକିନା କି ଯେନ୍ ତିନିଟା ୱିନର ଯାହାର ରିଚାର୍ଜ ଆଜି ମୁଇଁ କରିଦେମି, ଯାହାକେ ରିଚାର୍ଜର ଲାଗି ଯେ ୱିନର ହେଇଛେ ଫ୍ରି ନେ, କିଛି ପଇସା ନାଇଁ ଦେଇକିନା, ଖାଲି ସିର୍ଫ ଚ୍ୟାନେଲକେ ସବସ୍କ୍ରାଇବ କରିକିନା, ଭିଡ଼ିଓକେ ଲାଇକ୍ କରିକିନା, ତ ସେ ୱିନର ମାନଙ୍କର ତିନି ଲୋକର ନାଁ ନେମି ଆଜି। ଆଉ ସେ ତିନି ଲୋକ ମୋ ଇନଷ୍ଟାଗ୍ରାମ ନେ ମେସେଜ କରବେ, ତାପରେ ମୁଇଁ ତାଙ୍କର ରିଚାର୍ଜ କରିଦେମି। ତ ପହଲା ତ ଆମେ ୱିନର ବାଛମା, ସେ ତିନିଟା ୱିନର କିଏ କିଏ ୱିନର ହେବା ମୁଇଁ ବି ନାଇଁ ଜାନଲା, ତୁମେ ବି ନାଇଁ ଜାନଲା। କମେଣ୍ଟ ତ ଭାଇ 120 ପାଖାପାଖି ୟା ଫିର 120ରୁ ବି ପ୍ଲସ୍ କମେଣ୍ଟ ଆସି ସାରିଛେ ସେ ଭିଡ଼ିଓ ନେ। ହେଲେ 120 ଜଣରୁ ତିନିଟା ୱିନର ବାହାରବେ ଯାହାର ରିଚାର୍ଜ ମୁଇଁ କରିଦେମି ଅଣ୍ଡର 350 ଭିତରେ। 350ରୁ ଅଧିକ ମୁଇଁ ନାଇଁ କରିପାରେ ଭାଇ, ଅଣ୍ଡର 350। ଜିଓ ନେ ଯେନ୍ତା କି 350 ନା ତମକୁ 2GB plus 5G unlimited ଦଉଛେ ଏବେ, ତ ସେଥିଲାଗି ମୁଇଁ ସେ ପ୍ଲାନ୍ କରିଥିଲି। ଏୟାରଟେଲ୍ ନେ ତମକେ 350 ପ୍ଲସ୍ ହେଇଯିବା 2GB ବୋଧେ, ବାକି ମୁଇଁ ଅଣ୍ଡର 350 ଭିତରେ ହିଁ କରିଦେଇ ପାରବି, ବୁଝିଲ? ତ ଚାଲ ଭାଇ, ମୁଇଁ ତମକୁ ଲାଇଭ୍ ଦେଖାମି ବୋଲେ ଭାବୁଥିଲି, ତ ଲାଇଭ୍ ନେଟୱାର୍କ ପ୍ରୋବ୍ଲେମ ହବା ଲାଇଭ୍ ଆସିକିନା କରବାଟା। ବାକି ଇଟା ବି ତମେ ଭାବି ନିଅ, ଇ ଭିଡ଼ିଓ ବି କଟ୍ ନେଇ ରହେ। ଆଉ ଏବେ ଯେନ୍ ମୁଇଁ ତମକୁ ସ୍କ୍ରିନ୍ ରେକର୍ଡ ଅନ୍ କରିକିନା ତମକୁ ଦେଖାମି, ହେଟା ବି କଟ୍ ନେଇ ରହେ। ଯେନ୍ଟା ବି ରହବା ତମର ସାମନା ନେ ରହବା, ତମ ସାଇଡ୍ ନେ ଏବେ ସ୍କ୍ରିନ୍ ରେକର୍ଡ ବଗେରା ଦେଖବ ହେଲା। ତ ତମେ ଦେଖିପାରୁଥିବ ମୁଁ ଏବେ ସ୍କ୍ରିନ୍ ରେକର୍ଡ ହଉଛେ, ଇଆଡ଼େ ଅନ୍ କରିଦେଲି, ଇଆଡ଼େ ୟା ଫିର୍ ଇଆଡ଼େ ଅନ୍ ହେଇଯାଇଥିବା। ତ ସ୍କ୍ରିନ୍ ରେକର୍ଡ ଅଫ୍ ନେଇ ହୁଏ ନା, ଯାହା ବି କରବି ଲାଇଭ୍ କରବି, ସବୁ କିଛି ଲାଇଭ୍ ତମେ ଦେଖବ। ପହଲା ୱିନର ବାଛମା, ଯେନ୍ଟା କି 3 ନମ୍ବର ୱିନର, ତାପରେ 2 ନମ୍ବର ୱିନର, ତାପରେ ଫାର୍ଷ୍ଟ ୱିନର, ତିନିଟା ୱିନର ଆମେ ବାଛମା। ତ ୱିନର ଯେ ବାଛବା, ପହଲା ଆମେ ୱିନର ବାଛମା ହେଲା। ତ ଭାଇ ଇଟା ନାଇଁ ଭାବବ କି ଯଦି ଏବେ ଦେଖ 120ରୁ 120 ପ୍ଲସ୍ ଲୋକ କମେଣ୍ଟ କରିଛନ୍, ତ ଇଟା ନାଇଁ ଭାବିଦେବ କି ଭାଇ ଆମର ତ ନମ୍ବର ନାଇଁ ଆସିଲା, ୟା ଫିର୍ ଭାଇ ତିନି ଜଣଟା ହିଁ ଚାରିଟା ଆସବାର ଥିଲା ତ ଆସବା, ନେକ୍ସଟ ଆଉ କେବେ କର୍ମା, ନେକ୍ସଟ ମନ୍ଥ ନେ ବି କରିପାରମା, ତ ବୋଧେ ତମର ବି ଆସିଯିବା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବ ହେଲା। ତ କାଣା କର୍ମା, ହଁ ମୁଇଁ ତମକୁ କହିଥିଲି କି ଗୋଟେ ୱେବସାଇଟ୍ ଆଇସି ଯେନ୍ କି ରାଣ୍ଡମ୍ କମେଣ୍ଟ ପିକର ୱେବସାଇଟ୍ ଆସିସି, ୟୁଟ୍ୟୁବ ଭିଡ଼ିଓର ଲିଙ୍କ ଯଦି ଆମେ ଡାଲମା, ଯେନ୍ ଭିଡ଼ିଓ ନେ କମେଣ୍ଟ ଲୋକ କରିଛନ୍, ତ ସେ କମେଣ୍ଟ କେ ଆମେ ପିକ୍ କରିପାରମା। ତ ସେଥିଲାଗି ମୁଇଁ ଗୋଟେ ୱେବସାଇଟ୍ ୟୁଜ୍ କରସି। ଇନ କ୍ଲିକ୍ କରବି, ଅଲରେଡ଼ି ହୋମ୍ ପେଜରେ ମୁଇଁ ଇନଷ୍ଟଲ୍ କରିକି ରଖିଥିଲି ୟୁଟ୍ୟୁବ ରାଣ୍ଡମ୍ କମେଣ୍ଟ ପିକର ଇ ୱେବସାଇଟ୍ର ନା ହେଲା। ତ ଇନ ଲେଖା ହେଇଛି ପେଷ୍ଟ ୟୁଟ୍ୟୁବ ଲିଙ୍କ ହେୟାର ବୋଲିକିନା ଲେଖା ହେଇଛି ନା, ଦେଖିପାରୁଥିବ। ତ ଇନ ଆମେ କାଣା କର୍ମା, ଆମର ଯେନ୍ ଭିଡ଼ିଓ ଲିଙ୍କ ଅଛି, ଯେନ୍ ଭିଡ଼ିଓ ମୁଇଁ ଅପଲୋଡ କରିଥିଲି, ଯେନ୍ ତମକେ କହିଥିଲି କି ଭାଇ ତମେ ଭିଡ଼ିଓ ନେ ଭଲ କମେଣ୍ଟ କରବ, ତମର ଭିତରୁ ତିନିଟା ୱିନର ବାହାରବେ ଯାହାର ରିଚାର୍ଜ ମୁଇଁ କରବି। ତ ସେ ଭିଡ଼ିଓର ଲିଙ୍କ ଆମେ କପି କର୍ମା, ଆଉ ଇନ ଗୋଟେ ଥର କର୍ମା, ସେଟା ଥାର୍ଡ ନମ୍ବର ୱିନର ନିକଲିବା, ତାପରେ ଆଉ ଗୋଟେ ଥର ପେଷ୍ଟ କର୍ମା, ସେକେଣ୍ଡ ନମ୍ବର ୱିନର ନିକଲିବା, ଫିର ଆଉ ଗୋଟେ ଥର ପେଷ୍ଟ କର୍ମା, ଫାର୍ଷ୍ଟ ନମ୍ବର, ମତଲବ ତିନିଟା ହେନ୍ତି କେନା ଆମେ ୱିନର ନିକଲାମା। ଆର୍ ମୁଇଁ ସ୍କ୍ରିନଶଟ ରଖମି ସେମନକେ, ଆଉ ଭିଡ଼ିଓ ଯଦି ସେମାନେ ଦେଖୁଛନ୍, ସେ ଭାଇ ମାନେ ଯଦି ଦେଖବେ ତ ଭାଇ ସେମାନେ ମୋ ଇନଷ୍ଟାଗ୍ରାମରେ ଯାଇକିନା ମେସେଜ ଜରୁର କରବ ହେଲା, ତେବେ ଯାଇକିନା ରିଚାର୍ଜ ତମଟା ମୁଁ କରିଦେବି, ନାଇଁ ତ କେନ୍ତା କିନା ମୁଁ ତମକେ କରିପାରିବି, ମେନ୍ କଥାଟା ବୁଝିଲ। ତ ଏବେ ମୁଇଁ କାଣା କରିବି, ମୋର ୟୁଟ୍ୟୁବ ଚ୍ୟାନେଲକେ ପଲେଇବି। ପଲେଇଲା ପରେ ମୁଇଁ କାଣା କରିବି କି ଭାଇ ଇନ your ଭିଡ଼ିଓକେ ଯାଇକିନା ସେ ଭିଡ଼ିଓ ଲିଙ୍କକେ ମୁଇଁ କପି କରିଦେସି ହେଲା। ପହଲା ଇଟା ଦେଖିପାରୁଥିବ, ରିଚାର୍ଜ ମୁଇଁ କରିଦେମି ତମର, ଏନ୍ତା ଲେଖା ହେଇଥିଲା, ଫ୍ରି ରିଚାର୍ଜ କରିଦେମି ତମର, ଫ୍ରି ଅଫର ବୋଲି ଲେଖା ହେଇଥିଲା। 1200 ଭ୍ୟୁ ଅଛି 2 ଦିନ ହେଲା ନା, ଆରୁ 120 ପ୍ଲସ୍ ଇନ କମେଣ୍ଟ ବି ଆସିଛେ। ତ ମୁଇଁ କାଣା କରବି, ସେୟାର ଭିଡ଼ିଓ ନେ କ୍ଲିକ୍ କରିକିନା ଲିଙ୍କ କେ କପି କରବି। କପି କଲା ପରେ ଇନ ଆସିକିନା ପେଷ୍ଟ କରବି ହେଲା। ପେଷ୍ଟ ଏନ୍ତା କିନା କରାଯାଇସି ଦେଖ, ପେଷ୍ଟ କରିଦେବି। ପେଷ୍ଟ କଲା ପରେ ଫେଚ୍ ନେ କ୍ଲିକ୍ କରବି। ପେଷ୍ଟ ନେ କ୍ଲିକ୍ କଲା ପରେ ମୁଇଁ କହିଥିଲି ଭାଇ ଡୁପ୍ଲିକେଟ୍ କମେଣ୍ଟ ନେଇ କରବ ବୋଲିକିନା। ବାକି ମୁଇଁ ଦେଖିଲି ବେଶୀ ଲୋକ ଡୁପ୍ଲିକେଟ୍ କମେଣ୍ଟ ବି କରିଛନ୍, ଗୋଟେ କମେଣ୍ଟ କରିଛନ୍, ତାରପରେ ପରେ ଫିର ଥରେ ବି କମେଣ୍ଟ କରିଛନ୍। ତ ସେମାନଙ୍କର କମେଣ୍ଟ ଇନ ପିକ୍ ନେଇ ହୁଏ। ଇନ ଲେଖା ହେଇଛେ ଦେଖିପାରୁଥିବ, ଏଲାଉ ଡୁପ୍ଲିକେଟ୍ସ ଏନେବଲ ନେଇ, ଏଟା ଡିସେବଲ ଅଛି। ମୁଇଁ ଯଦି ଚାହିଁବି ତ ଏଇଟା ବି ଏନେବଲ କରିପାରିବି। ବାକି ମୁଇଁ ତମକେ ଆଗରୁ ବି କହିଥିଲି କି ତମେ ଗୋଟେ ଲୋକ ଗୋଟେ ହିଁ କମେଣ୍ଟ କରବ, ଦୁଇଟା ତିନିଟା ନେଇ କମେଣ୍ଟ କରବ ବୋଲି କରି। ବାକି ଏଇଟା ମୁଇଁ ଲାଷ୍ଟ ଟାଇମ୍ ଏଇଟା ଭାବି ନିଅ କି ଫାଷ୍ଟ ଏଇଟା ମୁଇଁ ଭିଡ଼ିଓ କରିଛେ, ତ ମୁଇଁ ଛାଡ଼ ତମର, କାଣା କି ଯଦି ବହୁତ ଲୋକ ଗଲତି ନା କରି ବି ଦେଇଛନ୍, ତ ତମର ଲାଗି ବୋଲିକି ମୁଇଁ ଏଇଟା କରିଦଉଛେ, ଡୁପ୍ଲିକେଟ୍ ବି ଆଲାଉ କରିଦଉଛେ ହେଲା। ଯିଏ ମାନେ ଦୁଇ ଥର ତିନି ଥର ବି କମେଣ୍ଟ କରିଛନ୍, ତାଙ୍କର ଭିତରୁ ବି ଗୋଟେ ଲୋକ ପିକ୍ ହେଇପାରବେ। ଲେକିନ୍ ଏଇଟା ଲାଷ୍ଟ ଟାଇମ୍, ଆଉ ମୁଇଁ ତମକେ ନେଇ କରେ ନା, ଏଇଟା ଲାଷ୍ଟ 3 ନମ୍ବର ଲାଗି। ତାପରେ ଦୁଇଟା ଯେନ୍ଟା କରବି ଡୁପ୍ଲିକେଟ୍ ନେଇ ରଖେ ନା, ବୁଝିଲ? ଯଦି ଚାନ୍ସ ଅଛେ ତ ଆସି ଯାଇପାରେ, ନାଇଁ ତ ନେଇ। ତ ଏଇଟା ହେଲା। ତାପରେ ଏବେ ମୁଇଁ କାଣା କରବି ଭାଇ, କଣ୍ଟିନ୍ୟୁ ନା କ୍ଲିକ୍ କରବି। ତ କଣ୍ଟିନ୍ୟୁ ନା କ୍ଲିକ୍ କଲା ପରେ ଦେଖ ଇନ ଲୋଡିଂ ହଉଛେ କମେଣ୍ଟ, 122ଟା କମେଣ୍ଟ ଆସିଛେ।
122ଟା କମେଣ୍ଟରୁ ପିକ୍ ଏ ୱିନର ବୋଲି ଲେଖା ହେଇଛି। ଇନ ଯେନ୍ତା କ୍ଲିକ୍ କରବି ତ ୱିନର ଯେନ୍ କମେଣ୍ଟ ଅଛେ ସେରୁ ଗୋଟେ ୱିନର ଆସିଯିବା, ତମେ ଦେଖିପାରୁଥିବ। ପିକ୍ ଏ ୱିନର ନେ କ୍ଲିକ୍ କଲି, ଦେଖ ଭାଇ, ନିରୋଜ ଯାଦବ ଅଫିସିଆଲ YT ଭାଇ ନେକେ ଲଭ୍ ଚିହ୍ନା ଦେଇଛନ୍। ବାକି ଭାଇ ଇଟା ମୁଇଁ ତମକେ କହବାର୍ ଲାଗି ଚାହୁଁଛେ, ମୁଇଁ ସେନ କହିଥିଲି କି ଭଲ୍ କମେଣ୍ଟ କରବ, ଯେନ୍ କମେଣ୍ଟ କେ ମକେ ପଢ଼ଲେ ଭଲ୍ ଲାଗବାର ଅଛି। ଭାଇ ସିର୍ଫ ଦିଲ ଚିହ୍ନା ଗୋଟେ ଦେଇଛନ୍, ହାର୍ଟ ଚିହ୍ନା ଗୋଟେ ଦେଇଛନ୍। ତ ଭାଇ ସିର୍ଫ ହାର୍ଟ ଚିହ୍ନା, ମୁଇଁ ସେଥିଲାଗି ତମକେ ହାର୍ଟ ଚିହ୍ନା ଦେଇ ପାରମି। ବାକି ବହୁତ ବଢ଼ିଆ କମେଣ୍ଟ କରବ କହିଥିଲି, ତ କମେଣ୍ଟ ବହୁତ ବଢ଼ିଆ ନାଇଁ କରି, ତ ହେଥିର୍ ଲାଗି ନିକେ ଏଇଟା ଆଉ ଗୋଟେ ଥର ୱିନର ନିକଲେମା। ଯେ ଭଲ୍ କମେଣ୍ଟ, ଯେ ଭାଇ ଗୋଟେ କମେଣ୍ଟ ଲେଖିଥିବା ତେବେ ତ ଆମେ ରିଚାର୍ଜ କର୍ମା ନା ଭାଇ, ବୁଝିଲ କି? ତ ଫିର୍ ଥର ମୁଇଁ କାଣା କରିବି, ପିକ୍ ୱିନର ନେ ଫିର୍ ଥରେ କ୍ଲିକ୍ କରବି। ତ ଇନ ବି ଦେଖି ପାରୁଥିବ ବେସ୍ ଇନ ଗୋଟେ ବହୁତ ବଢ଼ିଆ କମେଣ୍ଟ ଆସିଛେ, ପ୍ଲିଜ ଦା ମୋର ରିଚାର୍ଜ କାଲକେ ସରବା ନା, ପ୍ଲିଜ ଦା କରିଦିଅ। ଚଲବା ହେଲା, ତାଙ୍କର ଜରୁରତ ଥିବା ତ ଭାଇ ସେମାନେ ସେନ୍ତା ହିସାବରେ କମେଣ୍ଟ କରିଛନ୍। ଆଉ ଏଇଟା ଥର୍ଡ ନମ୍ବର ୱିନର ପହଲା, ତାପରେ ଆଉ ଦୁଇଟା ୱିନର ଆମେ ନିକଲାମା। ତ ଇନ ମୁଇଁ ସ୍କ୍ରିନସଟ୍ ଗୋଟେ କରୁଛେ ଭାଇରଟା, ସାଗର 390 YT। ତ ଭାଇ ସାଗର 390 YT winner ତମେ ଅଛ, ତମେ ବି 3 ନମ୍ବର ଲିଷ୍ଟ ନ ଅଛ। ତ ତମେ ମକେ ଇନଷ୍ଟାଗ୍ରାମ ନେ ମେସେଜ କରବ, ମୁଇଁ ତମର ରିଚାର୍ଜ କରିଦେମି। ଯଦି ତମର ଏକ୍ସପାୟରି ଡେଟ୍ ଯଦି ଅଛେ ତା, ତ ଏକ୍ସପାୟରି ଡେଟ୍ ସରଲା ପରେ ବି ତମେ ମକେ କହିବ, ଲେକିନ ମେସେଜ ମକେ ପହଲା କରିଦେବ କି ଭାଇ ମୁଇଁ ସେ ପିଲା। ଆଉ ଇନର ତମେ ସ୍କ୍ରିନସଟ୍ ଉଠେଇକିନା ଦେବ, ପ୍ରୁଫ ନେଇ ଦେଲେ କେନ୍ତା କିନା କରିହେବା, ବୁଝିଲ? ସେଟାକୁ ମୁଇଁ ଇନଷ୍ଟାଗ୍ରାମ ନେ ଷ୍ଟୋରି ବି ଲଗାମି। ବହୁତ ଲୋକ କହିବେ କି ରିଚାର୍ଜ ନେଇ ବି କରି, ତ ସେଥିଲାଗି ମୁଇଁ ଷ୍ଟୋରି ବି ଲଗାମି ରିଚାର୍ଜ କଲା ପରେ, ବୁଝିଲ? ତ ଏଇ ଭାଇ ମକେ ମେସେଜ ଜରୁର କରବ, ଲେଖିଥିଲେ ପ୍ଲିଜ ଦା ମୋର ରିଚାର୍ଜ କାଲକେ ସରବା ନା, ପ୍ଲିଜ ଦା କରିଦିଅ। ତ ଭାଇ ରିଚାର୍ଜ ଯଦି ସରି ଯାଇଛେ ତ ଭିଡ଼ିଓ ଯଦି ନେଇ ଦେଖବାର ତ ସେଟା ମୋର କିଛି ଇଟା ନେଇ ନା, ତ ଯେବେ ଦେଖବ ତେବେ ତମେ ମକେ ମେସେଜ କରବ, ବୁଝିଲ? ଏଇଟା ପହଲା ୱିନର ହେଲା। ତ ଏବେ ଫିର ଥରେ କାଣା କର୍ମା, ଫିର ଥରେ ଭିଡ଼ିଓ ଲିଙ୍କ କପି କର୍ମା ହେଲା। ଅଲରେଡି କପି ଥିଲା, ମୁଁ ଫିର ବି ଆର ଗୋଟେ ତମକେ କପି କରିକିନା ଦେଖେଇ ଦଉଛେ। ଫିର ଥରେ କପି କର୍ମା, ଫିର ଥରେ କପି କଲା ପରେ ଇନ ମୁଇଁ କାଣା କରବି, ଫିର ଥରେ ପେଷ୍ଟ କରବି। ପେଷ୍ଟ କଲା ପରେ ଫେଚ୍ ନେ କ୍ଲିକ୍ କରବି। ଏବେ ଡୁପ୍ଲିକେଟ୍ ନା ମୁଇଁ ନାଇଁ ନିଏ ନା ଭାଇ, ଡୁପ୍ଲିକେଟ୍ ମୋକେ ଏବେ ଦରକାର ନାଇଁ ନା, ଫାଷ୍ଟ ନେଇଥିଲି ଯେ ହେଲା ହେଲା, ନାଇଁ ତ ନାଇଁ। ଏବେ ମୁଇଁ କାଣା କରବି, କଣ୍ଟିନ୍ୟୁ ନେ ଫିର ଥରେ କ୍ଲିକ୍ କରବି। ଇନ ଦେଖମା, ଇନ 113ଟା କମେଣ୍ଟ। ଇନ ଦେଖ ଡୁପ୍ଲିକେଟ୍ କେତେଟା ଥିଲା, 120 ୟା ଫିର 22ଟା ଦେଖଉଥିଲା କମେଣ୍ଟ, ଏବେ 113ଟା ହେଇଗଲା, ବେଲେ 6-7ଟା ଡୁପ୍ଲିକେଟ୍ କମେଣ୍ଟ ଥିଲା, ତ ସେଟା ହଟେଇ ଦେଲା ଏଇ ଆପ୍ଲିକେସନ ୱେବସାଇଟ୍, ବୁଝିଲ? ତ ଏବେ କାଣା କର୍ମା, ପିକ୍ ଏ ୱିନର ନେ କ୍ଲିକ୍ କର୍ମା, ଆମର 2 ନମ୍ବର ୱିନର ନିକଲି ଯିବେ ଏବେ। ତ ଭାଇଟା ଅଛେ ଲୁକେଶ ମାଝୀ। ତ ଲୁକେଶ ମାଝୀ ଭାଇ, ଲୁକେଶ ମାଝୀ ନାଇସ୍ ଭିଡ଼ିଓ ଲେଖିଛନ୍। ତ ମୁଇଁ କହିଥିଲି ଭାଇ ଇଥିର୍ ଲାଗି ତ ଦେଖ କାଣା କହେମି, ମୁଇଁ ତମକେ ବାର ବାର କହୁଛେ କି କମେଣ୍ଟ ବହୁତ ବଢ଼ିଆ କମେଣ୍ଟ କରବ, ନାଇସ୍ ଭିଡ଼ିଓ ଭାଇ, ଆକ୍ଚୁଆଲି ଠିକ୍ ହେ, ସିମ୍ପଲ ଲେଖଲ ବହୁତ ବଢ଼ିଆ। ବାକି ମୁଇଁ କହିଲି ଦିଲ ସେ ଲେଖବ ଯେ ନିଜକେ ପଢ଼ଲେ ବଢ଼ିଆ ଲାଗୁଥିବାର ଅଛେ ବୋଲିକିନା। ହେତିରା ତ ଦିଲ ସେ ଶୁକ୍ରିୟା, ଭିଡ଼ିଓ ଦେଖଲ, କମେଣ୍ଟ କଲ। ବାକି ସତ କଥା କହବାର୍ କେ ଗଲେ ଭାଇ ତମେ ନିଜେ କହ, ଖାଲି ନାଇସ୍ ଭିଡ଼ିଓ ବଢ଼ିଆ ଭିଡ଼ିଓ ଲେଖିଦେଲେ ନାଇଁ ହୋ, କିଛି ଗୋଟେ ଲେଖବା ଲାଗି ମୁଇଁ କହିଥିଲି। ତ ସେଟା ହଉଛି ଭାଇ ବି ନାଇଁ ଲେଖଲା, ଲୁକେଶ ମାଝୀ ଭାଇ, ସେଥିଲାଗି ସରି ଭାଇ, ନେକ୍ସଟ ଟାଇମ୍ ବଢ଼ିଆ କମେଣ୍ଟ କରବ, ଆଶା କରୁଛେଁ ତମେ ୱିନର ଫିର ଥରେ ହେଇପାର। ବାକି ତମେ ୱିନର ଲିଷ୍ଟ ନେ ଥିଲ, ବାକି ତମକେ ମୁଇଁ ପିକ୍ ନାଇଁ କରିପାରେ, ଫିର ଥରେ ଆଉ ଗୋଟେ ପିକ୍ କରବା ପଡ଼ବା ମକେ, ପିକ୍ କରବା ପଡ଼ବା ଫିର ଥରେ। ଭଲ୍ କମେଣ୍ଟ କରବା ଅଛି, ମୁଇଁ ସେ ଭିଡ଼ିଓ ନେ ବାର ବାର କହିଲି ଭଲ୍ କମେଣ୍ଟ କରବ, ଯେନ୍ କମେଣ୍ଟ କି ପଢ଼ଲେ ମକେ ଭଲ୍ ଲାଗବାର ଅଛି। ଫିର ଥରେ କଣ୍ଟିନ୍ୟୁ ନେ କ୍ଲିକ୍ କରବି, ଦେଖମା ଏବେ କିଏ ୱିନର ବାହାରିବେ। ପିକ୍ ଏ ୱିନର ନେ ବରୁଣ ବ୍ଲଗ୍ସ, ବରୁଣ ବ୍ଲଗ୍ସ ବାହାରି ଗଲେ। ଆରେ ଭାଇ ବରୁଣ ବ୍ଲଗ୍ସ ଜାନି ବି ଥିବ, ଆରୁ ଭାଇ ଭଲ୍ ଭିଡ଼ିଓ ବି ବନାସନ୍ ବୋ ଆକ୍ଚୁଆଲି। ଆର୍ ଭାଇ ଲେଖିଛନ୍, ମୁଇଁ ତ 349 ରିଚାର୍ଜ ନେଇ କରି ଯେ 299 କନି, ଭିଡ଼ିଓ ଅପଲୋଡ଼ କଲେ ହଟସ୍ପଟ୍ ନେଇକି କରସି। ତ ଭାଇ ଭିଡ଼ିଓ ଭାଇ ବନାସନ୍ ତ ଭାଇର କିସ୍ମତ ନାଇଁ ଭାଇ, ମୋର୍ କିସ୍ମତ ଭଲ୍ ହେ କି ଯାହାକେ ଦରକାର ସେମାନେ ପିକ୍ ହଉଛନ୍। ତ ବହୁତ ବଢ଼ିଆ ଲାଗଲା ବରୁଣ ଭାଇ, ଆର୍ ଇନଷ୍ଟାଗ୍ରାମ ନେ ମେସେଜ କରବ ତ ଭାଇଟା ବି ମୁଇଁ ହିଁ କରିଦେମି 349ର ହେଲା। ତ ସ୍କ୍ରିନସଟ୍ ମୁଁ ଅଲରେଡ଼ି ନେଇ ଯାଇଥାଉଛେ, କାଜ୍ କି ଯଦି ବି ଭୁଲି ଯାଇ ହେବା, ଭୁଲି ତ ନାଇଁ ହୁଏ, ଫିର୍ ବି ମୁଇଁ ନେଇ ଦେଇଥିସି ସ୍କ୍ରିନସଟ୍ ହେଲା। ଦୁଇଟା ୱିନର ଆମେ ବାଛନୁ ଭାଇ। ଏବେ କାଣା କର୍ମା ଆମେ, ଫିର୍ ଥରେ ମୁଁ ଭିଡ଼ିଓ କେ ଲିଙ୍କ କେ ଯାଉଛେ, ଫିର୍ ଥରେ ଭିଡ଼ିଓ ଲିଙ୍କ କେ କପି କରୁଛେ ହେଲା। ଫିର୍ ଥରେ ଭିଡ଼ିଓ ଲିଙ୍କ କେ ସେୟାର ଭିଡ଼ିଓ ନେ କ୍ଲିକ୍ କରିକିନା ଫିର୍ ଥରେ କପି ଲିଙ୍କ କରବି। ଲାଷ୍ଟ ୱିନର ଆମରଟା, ଫାର୍ଷ୍ଟ ୱିନର ଏଇଟା ଯେନ୍ଟା 3 ନମ୍ବର ବାଛନା, ସେକେଣ୍ଡ ବାଛନା, ଏବେ ଫାର୍ଷ୍ଟ। ଇଥିର୍ ଲାଗି ଆମେ ଫିର୍ ଥରେ ଇନ ନେଇକେ ପେଷ୍ଟ କର୍ମା ଲିଙ୍କ କେ, ଫେଚ୍ ନେ କ୍ଲିକ୍ କର୍ମା ଆଉ କଣ୍ଟିନ୍ୟୁ ନେ ଫିର୍ ଥରେ ମୁଇଁ କ୍ଲିକ୍ କରିଦେବି। ତ ଦେଖମା ଭାଇ, ଏବେ କିଏ କିଏ ଆସୁଛନ୍ କାଣା ନାଇଁ। ପିକ୍ ଏ ୱିନର ନେ କ୍ଲିକ୍ କର୍ମା। Indian Army lover Alok 2106, 1 year ହେଲା ନା ସବସ୍କ୍ରାଇବ କରି, ଭିଡ଼ିଓ ସବୁ ଦେଖସି ଦା, ଆଉ କାଣା ସବସ୍କ୍ରାଇବ କରମି? Thank you so much, thank you so much, दिल से शुक्रिया। ଆଉ ବହୁତ ବଢ଼ିଆ ଲାଗଲା। ମତଲବ ସେ ଲେଖବାର କାରଣ ଏଇଟା କି ଗୋଟେ ବର୍ଷ ହେଲା ନା ସବସ୍କ୍ରାଇବ କରି କରି ସବୁ ଭିଡ଼ିଓ ଦେଖସି ଦା, ସବସ୍କ୍ରାଇବ ଆର୍ କାଣା କରବି? ମୁଇଁ ସେ ଭିଡ଼ିଓ ନେ କହିଥିଲି ସବସ୍କ୍ରାଇବ କରବ, ଲାଇକ୍ କରବ। ତ ଭାଇ ଅଲରେଡି 1 ଇୟର ଦେଖୁଛନ୍, ସପୋର୍ଟ କରୁଛନ୍, ଆରୁ କାଣା ସବସ୍କ୍ରାଇବ କରବେ? ତା ସବସ୍କ୍ରାଇବ କରିଛନ୍ ଅଲରେଡି, ତ ସେଟା ଲେଖଲେ। ତ ଦାଦା ଯେନ୍ ଭାଇ ଅଛନ୍, ଯେନ୍ ଦାଦା ଅଛନ୍, ଇଣ୍ଡିଆନ୍ ଆର୍ମି ଲଭର ଆଲୋକ 2160, ଦାଦା ବି ଆମର ୱିନିଂ ନେ ପଲେଇ ଆସିଲେ, ଫାର୍ଷ୍ଟ ନେ ଅଛନ୍। ତ ତିନ୍ ଜଣଙ୍କରଟା ଯେନ୍ଟା କି ମୁଇଁ ଏବେ ସ୍କ୍ରିନସଟ୍ ଉଠେଇଛେନ୍, ତିନ୍ ଜଣ ହଉଛେ ୱିନର ଆଜିର, ଯାହାର କି ମୁଇଁ ରିଚାର୍ଜ କରିଦେମି ଫ୍ରି ନେ 349, ଅଣ୍ଡର 349। ଯେନ୍ତା କି ଇନ ମୁଇଁ ତମକେ ସ୍କ୍ରିନସଟ୍ ଦେଖାଇ ବି ଦେବି। ପହଲା ହଉଛେ, ପହଲା ୱିନର ଆମେ ଦେଖନୁ @Sagar390YT, ଯେ ଲେଖିଥିଲେ ପ୍ଲିଜ ଦା ମୋର ରିଚାର୍ଜ କାଲକେ ସରବା ନା, ପ୍ଲିଜ ଦା କରିଦିଅ। ତ ସେ ଭାଇକେ ଅନୁରୋଧ କରମି, ସେମାନେ ଇନଷ୍ଟାଗ୍ରାମରେ ମତେ ମେସେଜ କରବେ, ତାଙ୍କର ରିଚାର୍ଜ ମୁଇଁ କରିଦେବି। ତାପରେ ଅଛନ୍ ବରୁଣ ବ୍ଲଗ୍ସ 12, ଲେଖିଥିଲେ ମୁଇଁ ତ 349 ରିଚାର୍ଜ ନେଇ କରେ କରି ଯେ 299 କରି ଭିଡ଼ିଓ ଅପଲୋଡ କର, ହଟସ୍ପଟ ନେଇ କରି ଅପଲୋଡ କରସି, ତ ଏଇ ଟାଇପ୍ ନେ ସେମାନେ ଲେଖିଛନ୍। ତ ବରୁଣ ଭାଇରଟା ବି ରିଚାର୍ଜ କରିଦେମି ମୁଇଁ ହିଁ। ତାପରେ ଆଉ ଏଇଟା ଲାଷ୍ଟ ନେବେ ଯେନ୍ଟା ଏବେ କନୁ, ଫାର୍ଷ୍ଟ ନେ ଆସିଲେ ଇଣ୍ଡିଆନ ଆର୍ମି ଲଭର ଆଲୋକ 2160, ସେମାନେ ଲେଖିଥିଲେ 1 ଇୟର ହେଲା ନା ସବସ୍କ୍ରାଇବ କରି ଭିଡ଼ିଓ ସବୁ ଦେଖସି ଦା, ଆଉ କାଣା ସବସ୍କ୍ରାଇବ କରମି? ତ ସେ ଦା ବି ମୋକେ ମେସେଜ କରିପାରବେ ଇନଷ୍ଟାଗ୍ରାମରେ, ରିଚାର୍ଜ ମୁଇଁ ତାଙ୍କର କରିଦେବି। ତ ମୁଇଁ ଯେନ୍ଟା କହିଥିଲି ଭାଇ, ସେଟା ମୁଇଁ ତମକେ ରିଜଲ୍ଟ ବାହାର କରିକିନା ଦେଖେଇଦେଲି। ଏବେ ଲାଇଭ୍ ଦେଖାଲି, କେନ୍ଟା ବି ମୁଇଁ ଇନ କଟ୍ ଫଟ୍ ନାଇଁ କରିଥି, କିଛି ନାଇଁ। ଏବେ ସ୍କ୍ରିନ୍ ରେକର୍ଡ ମୁଇଁ ଅଫ୍ କରିଦେଲି। ତ ଏବେ ଏତ୍କି ହିଁ ରିକ୍ୱେଷ୍ଟ କରମି। ଆରୁ ମକେ କେତେ ଜଣ ଭାଇ ଇନଷ୍ଟାଗ୍ରାମରେ ମେସେଜ ବି କଲେ କି ଭାଇ ବନେ ଚୁତିଆ ବନେଇ ଜାଣିଛ ଭ୍ୟୁଜର ଲାଗି, ବନେ ଲୋକକେ ପାଗଲ ବନଉଛ, ଲୋକ ରିଚାର୍ଜ କରିଦମା ବୋଲିକିନା। ତ ଭାଇ ଲୋକକେ ପାଗଲ ମୁଇଁ ନାଇଁ ବନାବାର, ବୁଝିଲ କି ନାଇଁ? ଆରୁ ମକେ କିଛି ଫରକ ନାଇଁ ପଡ଼େ। 120 ଲୋକ କମେଣ୍ଟ କରିଛନ୍, 120 ଲୋକରୁ ମୁଇଁ ଏଇଟା ଚ୍ୟାଲେଞ୍ଜ ଦେଇକିନା କହୁଛେ, 110 ଲୋକ ମୋର୍ ସପୋର୍ଟରୁ ଆଉ ପଜିଟିଭରେ କମେଣ୍ଟ କରିଛନ୍। ବାକି 5-7 ଜଣ ଥିବେ ଯେ କି ହେନ୍ତା ନାଇଁ ଥିସନ୍, କିଛି ହେଟର ତ ଥିସନ୍ ହିଁ ବୋଲସନ୍ ଯେ ହେନ୍ତା ପ୍ରକାର 5, 7, 10 ଜଣ ଥିବେ ଯେ କି ହେନ୍ତା ଟାଇପ୍ର କମେଣ୍ଟ କରିଛନ୍ କି ଭାଇ ସୁକେ ସୁକେ ତୁଇ ଭ୍ୟୁଜର ଲାଗି କାମ କରୁଛୁ, ତୁଇ ରିଚାର୍ଜ ନାଇଁ କରି, ତୁ କେବେ ରିଚାର୍ଜ କରବୁ? ତ ଭାଇ ସେ ଅନ୍ଧଭକ୍ତ ସେ ଭାଇ ମାନକେ କବାଲେ ଚାହୁଁଛେ, ଦେଖ ୱିନର ଆଜି ବଚା ଯାଇଛି, ସେମାନଙ୍କର ରିଚାର୍ଜ ବି କରି ଦିଆଯିବା ହେଲା। ଇନଷ୍ଟାଗ୍ରାମ ନେ ବି ମୁଇଁ ଷ୍ଟୋରି ଲଗେଇଦେମି, ଆଉ ଇ ୟୁଟ୍ୟୁବ ଚ୍ୟାନେଲ ନେ ବି ମୁଇଁ କମ୍ୟୁନିଟି ନେ ରିଚାର୍ଜ କଲା ପରେ ସ୍କ୍ରିନସଟ୍ ଉଠେଇ କରି ମୁଇଁ କମ୍ୟୁନିଟି ନେ ପୋଷ୍ଟ ବି କରବି। ସୁକେ ସୁକେ କାଁ କାଜେ ମୁଇଁ ଏନ୍ତା ଭିଡ଼ିଓ ବନାମି ଭାଇ? ମୋର ଯଦି କ୍ଷମତା ହିଁ ନାଇଁ ନା ଗୋଟେ ଲୋକ ରିଚାର୍ଜ କରବା ଲାଗି, ତ ମୁଇଁ ଭିଡ଼ିଓ କାଁଜି ବନାମି? ମକେ ଲାଗଲା କି ମୋର୍ ଦ୍ୱାରା ଦୁଇ ତିନି ଜଣଙ୍କର ମୁଇଁ ଯଦି ରିଚାର୍ଜ କରିପାରିବି ତ ମକେ ଖୁସି ଲାଗ୍ବା, ତ ମୁଇଁ କଲି, ମୋର୍ ଇଚ୍ଛା ସେଟା। ଯଦି ମୁଇଁ ନେଇ କରତି, ରିଚାର୍ଜ ଯଦି ନେଇ କରବି ତେବେ କହ, ବୁଝିଲ? ତ ଏତ୍କି ହିଁ କବାର୍ ଥିଲା। ଆଉ ଯେନ୍ ତିନି ଜଣ ଅଛନ୍ ଦାଦା ଭାଇ ମାନେ, ସେମାନେ ମକେ ମେସେଜ ଜରୁର କରବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କବ। ଆଉ ଏଇଟା ଲାଷ୍ଟ ବଲ୍ ନାଇଁ ଭାବବ ଭାଇ, ଆରୁ ମନ ଦୁଃଖ ନାଇଁ କରବ କି ଆମେ ବି କମେଣ୍ଟ କରିଥିନୁ ତ ଆମରଟା କେନ୍ତା ପିକ୍ ନେଇ ପାରି। ତ ମୋର୍ ହାତେ କିଛି ନାଇଁ ନା। ମୁଇଁ କହିଥିଲି କି ବହୁତ ବଢ଼ିଆ କମେଣ୍ଟ କରବ, ଯେନ୍ଟା କି ତମେ ଦିଲ ସେ ଲେଖବ ତ ମୋର୍ ଦିଲ କେ ପହଞ୍ଚିବା। ତାର ସାଙ୍ଗେ ସାଙ୍ଗେ ଭାଇ ମୋର୍ ହାତେ କିଛି ନାଇଁ ନା, ସେ ୱେବସାଇଟ ର ହାତେ ହିଁ ରହିଲା। ସେ ହିଁ ସେ 110 120ଟା କମେଣ୍ଟରୁ ଗୋଟେ ୱିନର ସେ ବାଛୁଛେ। ସେନ ମୋର କିଛି ହାତ ନେଇ ନା ଯେ ମୁଇଁ ତାକୁ ୱିନର ବଚାମି, ତାକୁ ୱିନର ବଚାମି, ହେନ୍ତା କିଛି ନାଇଁ ନା। ବାକି କମେଣ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା, ବହୁତ ଲୋକ କହୁଥିଲେ ରିଚାର୍ଜର ଲାଗି। ବାକି ଏତ୍କି ମନେ ବି ପସିବଲ ନାଇଁ ନା କି ଭାଇ ମୁଇଁ ବି 10 ଲୋକ ରିଚାର୍ଜ କରିପାରମି, ହେଲା କି ନାଇଁ? ବାକି ଯେତେ ହେଇପାରୁଛେ ସେତ୍କି ମୁଇଁ ମାସକେ ଥରେ ବି ଦୁଇ ଚାରି ଜଣଙ୍କରଟା ଏନ୍ତା କିନା ମୁଇଁ କରବା ଲାଗି କୋସିସ କରମି। ତ ଚାଲ, ଆଜି ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କର, ଆଉ ଇନଷ୍ଟାଗ୍ରାମ ରେ ଜରୁର ମେସେଜ କରବ ଯେ ମାନେ ୱିନର ହେଇଛନ୍। ତ ଏତ୍କି ଥିଲା ଭାଇ, thank you so much video ଦେଖବାର ଲାଗି।